ଭୋରୁ ମାଷ୍ଟର କ୍ୟାଣ୍ଟିନରେ ଆରମ୍ଭ ହେଉଥିଲା ଷଡ଼ଯନ୍ତ୍ର। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଷ୍ଟେସନରେ ଟ୍ରେନ୍ ଲାଗିବା ପରେ ଅଟୋରେ ବସି ମୁସ୍କାନ ବିଛାଉଥିଲେ ଜାଲ। ସାଙ୍ଗରେ ଥିଲେ ପୁରୁଷ ବନ୍ଧୁମାନେ। ରାଜଧାନୀରେ ରାତି ପାହି ଆସୁଥିବା କିଛି ଘଣ୍ଟାର କଥା। ଅଟୋରେ ଯାତ୍ରୀ ଭାବେ ସଜବାଜ ହୋଇ ବସି ପଡ଼ିଥିଲେ ମୁସ୍କାନ ଓରଫ ସରିଫା ଖାତୁନ। ସୁନ୍ଦର ଚେହେରା ସାଙ୍ଗକୁ ଚାହାଣୀରେ ଯାତ୍ରୀଙ୍କୁ ଫସାଉଥିଲେ। ଯିଏ ଖସିଗଲା ସେ ବଞ୍ଚିଗଲା, ଆଉ ଯିଏ ଫସିଗଲା ପୁରା କାଙ୍ଗାଳ। ଠିକଣାସ୍ଥଳୀ ହେଲା ରାଜଧାନୀ ଭୁବନେଶ୍ୱରର ଜନବହୁଳ ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍। ସୁନ୍ଦରୀ ମୁସ୍କାନ ସମେତ ତାର ତିନି ସହଯୋଗୀ ଗିରଫ ପରେ ଏବେ ପୋଲିସ ଖୋଜୁଛି ପୁରା ଚେର। ଭୋରୁ ଭୋରୁ ନିଜ ଗ୍ୟାଙ୍ଗ ଧରି ଷ୍ଟେସନରେ ପହଞ୍ଚି ଯାଉଥିଲା ମୁସ୍କାନ। ପୁରୁଷ ବନ୍ଧୁ ଅଟୋରେ ଯାତ୍ରୀ ସାଜି ବସି ପଡୁଥିଲେ, ଆଉ ଯେଉଁ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଉଥିଲେ, ମୁସ୍କାନ ଇସାରାରେ ସେମାନଙ୍କୁ ଡାକୁଥିଲା ଅଟୋ ଚାଳକ। ଅଟୋର ପଛ ସିଟ୍ରେ ଜଣେ ସୁନ୍ଦର ମହିଳା ବସିଥିବା ଭାବି ଯାତ୍ରୀ ଜଣକ ଚାଲି ଯାଉଥିଲା। କିଛି ବାଟ ଗଲା ପରେ ଆରମ୍ଭ କରିଦେଉଥିଲା ପୂର୍ବ ପ୍ଲାନିଂ। ନିଦ ଆସିବାର ବାହାନା କରି ଚାଳକ ଅଟୋ ଅଟକାଉଥିଲା, ଆଉ ଚାହା ପିଇବା ପାଇଁ ମୁସ୍କାନକୁ କହୁଥିଲେ ଡ୍ରାଇଭର। ସେ ଅତି ଚତୁରତାର ସହ ହଁ ମାରୁଥିଲେ। ସେଇ ପ୍ଲାନିଂ ଅନୁସାରେ ଅଟୋ ବସିଥିବା ଯାତ୍ରୀଙ୍କୁ ଚା ପିଇବାକୁ କହୁଥିଲେ ମୁସ୍କାନ। ଚାହାରେ ବଟିକା ମିଶାଇ ତାଙ୍କୁ ବେହୋସ କରିବାକୁ ଷଡ଼ଯନ୍ତ୍ର କରୁଥିଲେ ମୁସ୍କାନ ଏବଂ ତାଙ୍କର ସହଯୋଗୀମାନେ। ନିଶା ବଟିକା ମିଶା ଚାହା ପିଇବା ପରେ ଯାତ୍ରୀ ଜଣକ ଚେତା ହରାଇବା ପରେ ତାଙ୍କୁ ଏକ ନିଛାଟିଆ ସ୍ଥାନରେ ପକାଇ ଦେଇ ତାଙ୍କର ଲଗେଜ ଖୋଲି ସବୁ ଟଙ୍କା ଓ ଅନ୍ୟାନ୍ୟ ଜିନିଷ ନେଇ ଯାଉଥିଲେ। ଏପରି ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ତତ୍ପର ହୋଇଥିଲା। ମାମଲା ରୁଜୁ କରି ଖୋଳତାଡ଼ କରିଥିଲା। ତଦନ୍ତ ବେଳେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ମୁସ୍କାନ ବୋଲି ଜାଣିବାକୁ ମିଳିଥିଲା। ପରେ ପୋଲିସ ମୁସ୍କାନକୁ ଧରିଥିଲା। ଏଥିସହ ଗ୍ୟାଙ୍ଗର ନୟାଗଡ଼ ଜିଲ୍ଲା ସୁଶାନ୍ତ ରାଉତ, ସାନ ଲଣ୍ଡା ଓରଫ ପୂର୍ଣ୍ଣଚନ୍ଦ୍ର ସେଠୀ, ଗଞ୍ଜାମର ଲଣ୍ଡା ଓରଫ ଅଶୋକ ବେହେରାକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏହି ତିନି ଜଣଙ୍କ ନାଁରେ ବହୁ ଲୁଟ୍, ଡକାୟତି ଓ ଛିନତାଇ ମାମଲା ରହିଛି।
ଲଣ୍ଡା ଆଲିଆସ୍ ଅଶୋକ ବେହେରା, ଯାହାର ଘର ଗଞ୍ଜାମ ଏବଂ ସିଏ ଧଉଳି ପାଖରେ ରହୁଛି। ପୂର୍ଣ୍ଣଚନ୍ଦ୍ର ସେଠୀ, ତାକୁ ସାନ ଲଣ୍ଡା ବୋଲି କୁହାଯାଏ, ତାର ଘର ନୟାଗଡ଼। ସୁଶାନ୍ତ ରାଉତ, ତାର ଘର ମଧ୍ୟ ନୟାଗଡ଼ ଅଛି। ଆଉ ଜଣେ ସ୍ତ୍ରୀ ଲୋକ, ସେ ହେଲେ ମୁସ୍କାନ ଆଲିଆସ୍ ସରିଫା ଖାଟୁନ, ସିଏ ରହୁଛନ୍ତି ଲକ୍ଷ୍ମୀସାଗର ଏରିଆରେ। ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଏବଂ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
Bureau report, Odisha Bhaskar.